ମୋର ଆଈଙ୍କର ଡେଥ୍ ହେଇଥିଲା, ତ ଆମର 11 ସରିନଥିଲା, ସୋ that ମୁଁ ଯାଇପାରିନଥିଲି। ସେ ବହୁତ ମୋ ଝିଅକୁ ସେ ବହୁତ ଭଲ ପାଏ, ତ ବାରମ୍ବାର କହିଥିଲା ମୋ ପ୍ରିନ୍ସିକୁ ନେଇକି ଆସିବ। ତ କିନ୍ତୁ ମୁଁ ବହୁତ ଦୁଃଖୀ ଯେ ମୁଁ ତାର ବାହାଘର ଆଟେଣ୍ଡ କରିପାରିନଥିଲି। ଲାଇଫ୍ରେ ବଞ୍ଚିବା ପାଇଁ ଭଲ ମଣିଷ ଦରକାର। ତୁମକୁ ଯିଏ ସପୋର୍ଟ କରୁଥିବ, ତୁମ ଖରାପ ଭଲ ସବୁଥିରେ ତୁମ ପାଖରେ ଛିଡ଼ା ହେଉଥିବ, ତୁମ ଭୁଲଟା ତୁମକୁ ଗାଳି ଦେଲା ପରେ ତୁମକୁ ଛାଡ଼ୁନଥିବ, ମଣିଷ ସେମିତିଆ ଖୋଜ। ରିଚ୍ ସୁନ୍ଦର ଝିଅ ଗୋଟେ ଛୁଆ ପରେ କି ମୁହଁ ପେଚରା, ଆଉ ପୁଅ ପଇସା ଯଦି ଚାକିରି ପଳେଇଲା ସିଏ ବି ରାସ୍ତାରେ ବିନା ପକେଟରେ ତେଲ ବି ପକେଇ ପାରିବନି, ବୁଲୁଥିବ। ସେ ପଇସା ପତ୍ର ପଛରେ ଗୋଡ଼ାଅନି ଭାଇ।
ଅଲିଉଡ଼ରେ ଏଲିନାଙ୍କ ବାହାଘରକୁ ନେଇକି ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ ଏଲିନା ଜଣେଇଥିଲେ ଏଇ ବିଷୟରେ? ଆପଣ ଜାଣିଥିଲେ ନା ନାଇଁ? ଏଇଟା ବି ସିକ୍ରେଟ୍ ଥିଲା?
ଜାଣିଥିଲି। ନାଇଁ, ଜାଣିଥିଲି।
ଆପଣ ଜାଣିଥିଲେ?
ହଁ।
ଆମକୁ କାହିଁ କହିଲେନି?
କାହିଁକି କହିବେ ଭାଇ? ସେ ସେଲିବ୍ରିଟି ବୋଲି ତାଙ୍କର କ'ଣ କିଛି ପର୍ସନାଲ ଲାଇଫ୍ ନାହିଁ? ସେଲିବ୍ରିଟି ମାନେ ବି ରାତିରେ ନାଇଟ୍ ଡ୍ରେସ୍ ପିନ୍ଧନ୍ତି, ସେଲିବ୍ରିଟି ମାନେ ବି ମୁଣ୍ଡ କୁଣ୍ଡାନ୍ତି, ଚୁଟିରେ ତେଲ ଲଗାନ୍ତି, ସିଏ ବି ରୋଷେଇ କରନ୍ତି, ବାସନ ମାଜନ୍ତି, ସବୁ ହୁଏ।
ରେଷ୍ଟ ବି ନିଅନ୍ତି।
ହଁ, ଲୋକମାନେ ଏଇଥିପାଇଁ ତାଙ୍କ କଥା କୁହନ୍ତି ଯେ ସିଏ ଗୋଟେ ପବ୍ଲିକ୍ ଫିଗର ବୋଲି। ତ ତାଙ୍କର ଇଚ୍ଛା ହେଲା ସେ ତାଙ୍କର ଯେଉଁଠି ଯାଇକି ବାହାରିଲେ, ତାଙ୍କର ଇଚ୍ଛା ହେଲା ସେ ଚାରି ଜଣଙ୍କୁ ନେଇକି ବାହାରିଲେ, ତାଙ୍କର ଇଚ୍ଛା ହେବ ସେ ବଡ଼ ପାର୍ଟି ଦେବେ। ଆଉ ଆମେ ମାନେ ସାଙ୍ଗ, ଆମେ ମାନେ ଗୋଟେ ଜାଗାରେ ରହୁଛି କି ସେ ମୋତେ ଦିଦି ଡାକୁଛି, ମୁଁ ଜାଣିଥିଲି ତାଙ୍କ ବାହାଘର।
ଜାଣିଥିଲେ ତାହେଲେ, କିନ୍ତୁ ନେଇନଥିଲେ କି ଡାକିନଥିଲେ ଆପଣଙ୍କୁ ଯିବା ପାଇଁ?
ଡାକିଥିଲେ।
କିନ୍ତୁ ଆପଣ ଗଲେନି।
ମୋର ଆଈଙ୍କର ଡେଥ୍ ହେଇଥିଲା, ତ ଆମର 11 ସରିନଥିଲା, ସୋ that ମୁଁ ଯାଇପାରିନଥିଲି। ସେ ବହୁତ ମୋ ଝିଅକୁ ସେ ବହୁତ ଭଲ ପାଏ, ତ ବାରମ୍ବାର କହିଥିଲା ମୋ ପ୍ରିନ୍ସିକୁ ନେଇକି ଆସିବ। ତ କିନ୍ତୁ ମୁଁ ବହୁତ ଦୁଃଖୀ ଯେ ମୁଁ ତାର ବାହାଘର ଆଟେଣ୍ଡ କରିପାରିନଥିଲି।
ଦୁଇ ଜଣ ତ ଓଡ଼ିଶା ଆସିଗଲେଣି ଏବେ, ତାଙ୍କ ପାଇଁ କ'ଣ କହିବେ ଦୁଇ ଯୋଡ଼ିଙ୍କ ପାଇଁ?
ଜଗନ୍ନାଥ କରନ୍ତୁ, ସବୁ ବ୍ଲେସିଂ ଭଗବାନ ତାଙ୍କୁ ଦିଅନ୍ତୁ, ତାଙ୍କ ଭାଗରେ ଥିବା ସବୁ ଖୁସି ତାଙ୍କୁ ମିଳୁ।
ଏ ଦୁଇ ଜଣଙ୍କୁ ଫିଲ୍ମରେ ଆସିଲେ କେମିତି ହୁଅନ୍ତା, ଅନୁରାଗ ଆଉ ଏଲିନା ଆସନ୍ତେ?
ନାଇଁ, ସିଏ ଯିଏ ଯାହା ଫିଲ୍ଡରେ ସେ ସବୁ ଫିଲ୍ଡ, ସମସ୍ତେ ଖାଲି ଯଦି ହିରୋ ହେବେ ଭାଇ, ବିଜନେସ୍ କିଏ କରିବ? ଆଉ ଯଦି ସମସ୍ତେ ସେଇଠି ହିରୋ ହେବେ, ଆମ ହିରୋ ମାନେ କୁଆଡ଼େ ଯିବେ? କିଏ ତ ଇନଭେଷ୍ଟ ପାଇଁ କି ତ ରୁହନ୍ତୁ। ସବୁ ହିରୋ ଯିବେ ଭାଇ, ପଇସା କିଏ ଦେବ? କିଏ ଇନଭେଷ୍ଟ କରିବା ପାଇଁ ରୁହନ୍ତୁ।
ଆଚ୍ଛା, ଆମ ଚାନ୍ଦିନୀ ଦିଦି କାହାକୁ ବାହା ହେବେ? ଜଣେ ପ୍ରଡ୍ୟୁସର ଦେଖିବେ ନା ଜଣେ ପଲିଟିସିଆନ ଦେଖିବେ ମାନେ ଅଲଗା କୋଉ ସେକ୍ଟର?
ମାନେ ମୋର ସୁଖଟା ତମ ଆଖିକି ଦେଖାଯାଉନି କି? ତମେ ଚାହୁଁଛ ମୁଁ ମରି ମୁରା ଯାଏ?
ନା।
ଆଉ?
ଆମେ ଚାହୁଁଛୁ ଗୋଟେ ବଢ଼ିଆ ରିଚ୍ ମ୍ୟାନ୍।
କାହିଁକି ରିଚ୍ ମ୍ୟାନ୍? ମୁଁ ନିଜେ ବା ପ୍ରଡ୍ୟୁସର, ମୁଁ କାହିଁକି ରିଚ୍ ମ୍ୟାନ୍କୁ ବାହା ହେବି? ମୋ ନିଜର ସେତିକି ଅଛି, ମୁଁ ଗୋଟେ ଫ୍ୟାମିଲି ଚଳେଇ ପାରିବି। ମୁଁ କାହିଁକି ରିଚ୍ ମ୍ୟାନ୍ ଖୋଜିବି? ନର୍ମାଲ ପିଲା ବାହା ହେବନି?
ବାହା ହେବ।
ଆଉ ତ କାହିଁ ମୁଁ ତାକୁ କାହିଁ ବାହା ହେବିନି?
ଜି ସାର୍ଥକର ପରିବାର ବା ଆପଣ ଚଳାଉଛନ୍ତି।
ଆଉ ତ କାହିଁକି ମୁଁ ଗୋଟେ ତାହେଲେ ଆଉ ଗୋଟେ ପରିବାର କାହିଁ ଚଳେଇବିନି? ମୁଁ କାହିଁ ରିଚ୍ ମ୍ୟାନ୍କୁ ବାହା ହେବି? ସେ ସବୁ ମୁଣ୍ଡରୁ ବାହାର କରିଦିଅନ୍ତୁ। ଭଲ ଲାଇଫ୍ରେ ବଞ୍ଚିବା ପାଇଁ ଭଲ ମଣିଷ ଦରକାର। ତୁମକୁ ଯିଏ ସପୋର୍ଟ କରୁଥିବ, ତୁମ ଖରାପ ଭଲ ସବୁଥିରେ ତୁମ ପାଖରେ ଛିଡ଼ା ହେଉଥିବ, ତୁମ ଭୁଲଟା ତୁମକୁ ଗାଳି ଦେଲା ପରେ ତୁମକୁ ଛାଡ଼ୁନଥିବ, ମଣିଷ ସେମିତିଆ ଖୋଜ। ରିଚ୍ ସୁନ୍ଦର ଝିଅ ଗୋଟେ ଛୁଆ ପରେ କି ମୁହଁ ପେଚରା, ଆଉ ପୁଅ ପଇସା ଯଦି ଚାକିରି ପଳେଇଲା ସିଏ ବି ରାସ୍ତାରେ ବିନା ପକେଟରେ ତେଲ ବି ପକେଇ ପାରିବନି, ବୁଲୁଥିବ। ସେ ପଇସା ପତ୍ର ପଛରେ ଗୋଡ଼ାଅନି ଭାଇ।